ପଇସା କଣ ପାଇଁ ନଉଛ?
ମଦ ପିଇବା ଭଲ ନୁହେଁ, ହେଲେ ମଦ କିଣୁଥିବା ଲୋକଙ୍କୁ ଲୁଟିବା ମଦ ବେପାରୀଙ୍କର କେତେ ଠିକ୍? ଏହି ଲୁଟ୍କୁ ଅବକାରୀ ଅଧିକ୍ଷକ, କମିଶନର, ସଚିବ, ମନ୍ତ୍ରୀ ଜାଣି ବି ନୀରବ ରହିବା କେତେଦୂର ଠିକ୍? ନା ଏହି ଲୁଟ୍ ଟଙ୍କା ବଡ଼ ବଡ଼ ବାବୁମାନଙ୍କ ପକେଟକୁ ଯାଉଛି ବୋଲି ସମସ୍ତେ ସବୁ ଜାଣି ନୀରବ ରହୁଛନ୍ତି? ଏହି ପ୍ରଶ୍ନ ମଦ କିଣୁଥିବା ଲୋକଙ୍କର ନୁହେଁ, ରାଜ୍ୟରେ କଳା ବେପାରକୁ ବିରୋଧ କରୁଥିବା ସଚେତନ ଲୋକଙ୍କର ବି ରହିଛି। ରାଜ୍ୟର ସବୁ ସ୍ଥାନରେ ମଦ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି ହେଉଛି, ଏକଥା କାହାକୁ ଅଛପା ନାହିଁ। ମାତ୍ର ମଦ ପିଇବା ଖରାପ, ତେଣୁ ମଦ କିଣୁଥିବା ଲୋକଙ୍କଠାରୁ ଅଧିକ ଟଙ୍କା ନେଲେ କିଛି କ୍ଷତି ନାହିଁ। ଯଦି କିଏ ଦେଇ ନ ପାରୁଛି, ମଦ କିଣୁଛି କାହିଁକି? ଏହି ଯୁକ୍ତି ବି ଯଥାର୍ଥ। ହେଲେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ବିକିବା ଓ ବିଲ୍ ନ ଦେବା କେବଳ ଆଇନର ଉଲ୍ଲଂଘନ ନୁହେଁ, ଏକ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ସୃଷ୍ଟି କରୁଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ବିକିବା ବା ବିଲ୍ ବିନା ବିକିଲେ ଅଧିକାଂଶ ଟଙ୍କା କଳାଧନ ହୋଇଯାଏ। ନବୀନ ସରକାର ଯେଉଁଠି କଳା ବେପାରକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ, ସେଠାରେ ଏହି କଳା ବେପାର ଚାଲିଛି କିପରି? ଅବକାରୀ କମିଶନର ଆଶିଷ ସିଂ ତାଙ୍କ ସଚ୍ଚୋଟ ଆଭିମୁଖ୍ୟ ପାଇଁ ବେଶ୍ ଜଣାଶୁଣା। ହେଲେ ଏପରି କଳା ବେପାର କଥା ସେ ଜାଣିବି ନୀରବ ରହିବା ତାଙ୍କର ସମ୍ପୃକ୍ତି ଆଡ଼କୁ ଆଙ୍ଗୁଳି ଦେଖାଉନାହିଁ କି? ଏବେ ଆମେ ଆସିବା କିଛି ନିର୍ଦ୍ଦିଷ୍ଟ ଘଟଣାକୁ। କେନ୍ଦ୍ରାପଡ଼ାରେ ମଦର ମାତ୍ରାଧିକ ମୂଲ୍ୟ ନିଆଯାଉଛି। ବିଶେଷ କରି ରାଜନଗରରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ମଦ ବିକ୍ରି କରୁଛନ୍ତି ଦୋକାନୀମାନେ। ଏହାକୁ ନେଇ ମଦ ଦୋକାନ ଆଗରେ ପ୍ରାୟ ପ୍ରତିଦିନ ଝଗଡ଼ା ହେଉଛି, ଅସନ୍ତୋଷ ବି ବଢ଼ୁଛି। ହେଲେ ନା ପୋଲିସ ଦେଖୁଛି, ନା ଅବକାରୀ କର୍ମଚାରୀ ବା ଅଧିକାରୀ। ସମସ୍ତେ ନୀରବ ରହୁଥିବା ବେଳେ ଏହି ଅଧିକ ଦାମ କାହା ପକେଟକୁ ଯାଉଛି? ସେଠାକାର ଅବକାରୀ ଅଧୀକ୍ଷକଙ୍କ ପକେଟକୁ ଯାଉଛି କି ନା ଅବକାରୀ ଅଧୀକ୍ଷକଙ୍କ ମାଧ୍ୟମରେ ଅବକାରୀ ବିଭାଗର ବଡ଼ ବଡ଼ ବାବୁମାନଙ୍କ ପକେଟକୁ ଯାଉଛି? ମଦରୁ ହେଉଥିବା କଳା ଆୟ କାହା ପକେଟରେ ରହୁଛି? ଗତ କିଛିଦିନ ପୂର୍ବେ ଅବକାରୀ ବିଭାଗରେ ହେଉଥିବା ଦୁର୍ନୀତି ସମ୍ପର୍କରେ ପୁରୀର ଜଣେ ଅବକାରୀ ଅଧିକାରୀ କହିଥିଲେ, କିପରି ଅବକାରୀ ଅଧିକ୍ଷକ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ସେ ଗଣମାଧ୍ୟମକୁ ଜଣାଇଥିଲେ। ଏହାପରେ ତାଙ୍କୁ ମାନସିକ ଦୁର୍ବଳ ବୋଲି ଆଖ୍ୟା ଦିଆଗଲା। ସେ କଥାକୁ ଆଉ ଯିବା ନାହିଁ। ଗତ କିଛିଦିନ ପୂର୍ବେ ସୋସିଆଲ ମିଡିଆରେ ଏକ ଲେଖା ବେଶ୍ ଭାଇରାଲ ହୋଇଥିଲା। କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ କାଳେ ସବୁ ମଦ ଦୋକାନୀଙ୍କୁ ଡାକି ସରକାରୀ ଟିକସ ବାଦେ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଦେବାକୁ କହିଥିଲେ। ଯଦି ଏହା ସତ୍ୟ ହୋଇଥିବ, ତେବେ ବେଶ୍ ସାଂଘାତିକ। କେବଳ ସେତିକି ନୁହେଁ, ତାଙ୍କର କାଳେ ଜଣେ ସମ୍ପର୍କୀୟକୁ ସେ ପାଟକୁରାର ବିଜେଡି ଟିକଟ ଦେବାକୁ ଲାଗିଛନ୍ତି। ଏଥିପାଇଁ ତୃତୀୟ ମହଲାରେ 5 କୋଟି ଟଙ୍କା ଦେବାକୁ ପଡ଼ିବ। ମଦ ଦୋକାନୀଙ୍କଠାରୁ ଟଙ୍କା ନେଇ ସେ ତାଙ୍କ ରାଜନୈତିକ ଅଭିଳାଷ ପୂରା କରିବେ ବୋଲି ଚର୍ଚ୍ଚା ହେଲା। ସେଥିପାଇଁ ମଦ ଦୋକାନୀମାନେ କାଳେ ଅଧିକ ଦାମରେ ମଦ ବିକୁଥିବା ନାମ ପ୍ରକାଶ ନ କରି କେତେକ ଦୋକାନୀ କହିଛନ୍ତି। ଯଦି ଏହା ସତ୍ୟ, ତେବେ ଏହି କଳା କାରବାରରେ ସରକାରୀ ବ୍ୟବସ୍ଥା ସାମିଲ ବୋଲି ସ୍ପଷ୍ଟ ହେଉଛି।
ଅସୁବିଧା କ'ଣ, ଆମେ ପିଉଥିଲୁ, ସବୁଦିନ ପିଉଁ, 110ରେ ପିଉଁ। ଆଜି ଆମେ ମଦ ପାଇଁ ଗଲାବେଳୁ 160ରେ ଗାଡ଼ି ଲଗେଇଲେ। ମଦ ଲାଗିଥିଲା 110, ସେ 160 ନେଲା ଆମ କତିରୁ। ଆମେ କହିଲା ବେଳୁ ସିଏ କହିଲେ ତୁମେ ଯାଉନା, ଥାନାକୁ ଯାଉନା, ଆମର ବୋର୍ଡ଼ ମରା ହେଇଛି। ତାପରେ ଆମକୁ ଧମକା ଧମକି କଲେ, ଆସି କହିଲେ ତୁମେ ଯାଅ, କ'ଣ କେଉଁଠି ଯିବ ତୁମେ ଯାଅ, ଆମର କ'ଣ କରିବ ଆମେ ଦେଖାଯାଇଛି। ଏଇରକମ କଥା ମାଡ଼ଗୋଳ କରିବା ପାଇଁ ଆମ ସାଙ୍ଗରେ ଆଇଲେ। ଆମେ ନ କରି ନ ଭାବିକି ଆମେ ମିଡ଼ିଆକୁ ଡାକିକି ଆମେ ଏଇ କଥା ପ୍ରଚାର କରିବା ପାଇଁ ଯୋଜନା କଲୁ।
ବହୁତ ଦିନ ହେଲା ଏମିତି ଚାଲିଲାଣି, ସେ ଏମିତି ଚାଲିଛି। ସବୁ ନେତା ହେରିକା ତାଙ୍କ ହାତରେ, ସାମ୍ବାଦିକମାନେ ତାଙ୍କ ହାତରେ ରହୁଛନ୍ତି। ଯେତେବେଳେ ଜାଣିପାରନ୍ତି ଥାନା ପୋଲିସ ପ୍ରୋଟେକ୍ସନ୍ କ'ଣ ନେବ, ଆମେ କାହା ସାହାଯ୍ୟ ନେଇ ଚାଲିବୁ? ହଁ, ଆଜି ଏଇ ପାଟି ଭଡ଼ା କରିବାରୁ ଦେଖିଲୁ ଏତିକି ତମ ଚାଟ ଅଛି, ଏମିତି କ'ଣ କହୁଛନ୍ତି। ମାରିବାକୁ ବାହାରି ପଳେଇ ଆସୁଛନ୍ତି। ତାଙ୍କ ପିଲା ରଖିଛନ୍ତି, ଯେଉଁ ପିଲା ସେଠି ଆଉ ଗୁଣ୍ଡା ରକମ ମାରିବା ପାଇଁ ପଳେଇ ଆସୁଛନ୍ତି ସେ।
ମୁଁ ଡେଲି ମଦ କିଣିକି ପିଏ। ମଦ ସେତେବେଳେ 170 ଟଙ୍କା ପ୍ରିଣ୍ଟ ଥିଲା, ବର୍ତ୍ତମାନ ସେ 190 ଟଙ୍କା ଜୋର ଜବରଦସ୍ତ ନେଉଛନ୍ତି।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।